ସେପ୍ଟେମ୍ବର 3କୁ ଆମେ Indian Psychiatric Society Odisha State Branch, ଯାହାର ମୁଁ ପ୍ରେସିଡେଣ୍ଟ ଅଛି, ଆମେ ଗୋଟେ କଣ୍ଟିନ୍ୟୁଡ୍ ମେଡିକାଲ ଏଜୁକେସନ୍ କରୁଛୁ। ସେଇଟାରେ ଆମେ ପୋଲିସ ଡିପାର୍ଟମେଣ୍ଟ ସାଙ୍ଗେ ମିଶିକି କରୁଛୁ, ଏଇଠି କରୁଛୁ। They are supporting us because adolescent suicide, ଯେଉଁ ଷ୍ଟୁଡେଣ୍ଟ ସୁଇସାଇଡ୍ ଆମେ ଦେଖୁଛୁ, ବହୁତ ବେଶୀ ବଢ଼ିଯାଇଛି। ଓଡ଼ିଶା ଅଲମୋଷ୍ଟ ଭୁବନେଶ୍ୱର ଗୋଟେ ସୁଇସାଇଡ୍ କ୍ୟାପିଟାଲ ଭଳିଆ ଆମକୁ ଲାଗିଲାଣି ଧୀରେ ଧୀରେ। ସୋ ତା ପାଇଁ ଆମେ କରୁଛୁ। ଇଣ୍ଡିଆର ଟପ୍ ଟୁ ସ୍ପିକର, ଯେଉଁମାନେ ଇଣ୍ଟରନ୍ୟାସନାଲ ସ୍ପିକର, ଲକ୍ଷ୍ମୀ ବିଜୟ କୁମାର ଆଉ ଶେଖର ଶେଷାଦ୍ରି, ଯିଏ ନିମାନ୍ସରେ ଥିଲେ, ଯେଉଁମାନେ ସୁଇସାଇଡ୍ ଉପରେ ସବୁଠୁ ବେଶୀ କାମ କରିଛନ୍ତି। ଆଡୋଲେସେଣ୍ଟ ସୁଇସାଇଡ୍ ଉପରେ ଆମେ କରୁଛୁ ହୋପ୍ସ ଆଣ୍ଡ ହିଲିଂସ୍ କରିକି, ମାନେ ହୋପ୍ ବି ଦେବୁ ଆଉ ହିଲିଂ କେମିତି କରିପାରିବୁ। ତା ସହିତ ଆମେ ୱାର୍କସପ୍ ଦୁଇଟା ଡିଜାଇନ୍ କରୁଛୁ କି ଯଦି ଜଣେ ସୁଇସାଇଡାଲ ହେଲା, କ୍ରାଇସିସ୍ ପଏଣ୍ଟରେ ହେଲା, କେମିତି ସିଏ କାହାକୁ କଣ୍ଟାକ୍ଟ କରିପାରିବ। ଆଉ ଗୋଟେ ପ୍ୟାନେଲ ଡିସ୍କସନ୍ କରୁଛୁ ମିଡ଼ିଆ ରିପୋର୍ଟିଂ ଆଣ୍ଡ ସୁଇସାଇଡ୍ ଉପରେ। ଆଉ ଆପଣମାନଙ୍କୁ ମୁଁ ଇନଭାଇଟ୍ କରିବି ସେ ସେସନକୁ। It would be very good କି ଆମେ କେମିତି ରିପୋର୍ଟିଂ କରିବା, ଯେଉଁ ଦ୍ୱାରା ସୁଇସାଇଡ୍ ଉପରେ ଆୱେରନେସ୍ ବଢ଼ିବ କିନ୍ତୁ ଇଣ୍ଡ୍ୟୁସ୍ କରିବନି ସୁଇସାଇଡ୍। Because ବହୁତ ଥର କ'ଣ ହୁଏ, ଯଦି ଫ୍ରଣ୍ଟ ଲାଇନ୍ରେ ଆସୁଛି, ଆମେ ମେଥଡ ଅଫ୍ ସୁଇସାଇଡ୍ କରୁଛୁ, ନା ଡିସକ୍ଲୋଜ୍ କରୁଛୁ, ତା ଯୋଗୁଁ କିଛି କିଛି ଲୋକ ଯେଉଁମାନେ ମଝି ମଝିରେ ରୁହନ୍ତି, ସେମାନେ ସୁଇସାଇଡ୍ ଇଣ୍ଡ୍ୟୁସ୍ ହେଇଯାନ୍ତି। ଆପଣ ଦେଖିଥିବେ, ସୁଶାନ୍ତ ସିଂ ରାଜପୁତ ଯେ ସୁଇସାଇଡ୍ କରିଦେଲା, ସଡନଲି ସମସ୍ତେ ସୁଇସାଇଡ୍ କରିବାକୁ ଚାହିଁଲେ। କପି କ୍ୟାଟ୍ ସୁଇସାଇଡ୍ ବହୁତ ହୁଏ। ବହୁତ ଜିନିଷ ହେଉଛି ଯୋଉଟାକି ମେ ବି ଆପଣମାନେ ଆୱେର ନାହାନ୍ତି। ଆପଣ ଚେଷ୍ଟା କରୁଛନ୍ତି କି ସୁଇସାଇଡ୍ ଉପରେ ଆୱେରନେସ୍ ହଉ, ଷ୍ଟିଗ୍ମା କମୁ, ଲୋକ ବଞ୍ଚିଯାଆନ୍ତୁ। କିନ୍ତୁ ଆମର କେବେ କେବେ ବହୁତ ପଜିଟିଭ ହେବାରୁ ବି କେବେ କେବେ ନେଗେଟିଭ ହେଇଯାଏ। ସୋ ମେ ବି ଆମେ ଗୋଟେ ବାଲାନ୍ସଟା ଆଣିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ରିକ୍ୱେଷ୍ଟ କରିବି କି ଆପଣମାନେ ଟିକେ ଆସିବେ। ପୋଲିସ ଡିପାର୍ଟମେଣ୍ଟ, ହେଲ୍ଥ ଡିପାର୍ଟମେଣ୍ଟ, ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ଆଣିକି ମିଶିକି ଆମେ ଗୋଟେ ପ୍ରପୋଜାଲ, ଗୋଟେ ଷ୍ଟ୍ରାଟେଜି କରିପାରିବା କି ଆମ ଛୁଆମାନେ ବଞ୍ଚିକି ଖୁସିରେ ରହିବେ। ଆମେ ସେୟା ଚେଷ୍ଟା କରୁଛୁ। ଯେମିତି ଆମର ଗୋଟେ ଟେଲିମାନସ ଗୋଟେ ଆସିଗଲାଣି, କିନ୍ତୁ କଣ୍ଟାକ୍ଟ ଲୋକ ଫୋନ୍ କରୁନାହାନ୍ତି। ଆଡଭର୍ଟାଇଜମେଣ୍ଟ ହେଉଛି କି ଆମେ ଯେତେବେଳେ ଗୋଟେ ସୁଇସାଇଡ୍ ବିଷୟରେ କହୁଛେ, ଆମେ ସେ କହୁଛେ କି ଆପଣ ଆମେ ଦେଖନ୍ତୁ, ମୋର କହିବା କଥା, ଜଣେ ଗୋଟେ ରିଲେସନସିପ୍ରେ ହଇରାଣ ହେଇଗଲା, ଆମେ ଲେଖିଲେ ସେ ରିଲେସନସିପ୍ରେ ହଇରାଣ ହେଇଗଲା ତ ସୁଇସାଇଡ୍ କରିଦେଲା। ତ ଯେଉଁମାନେ ରିଲେସନସିପ୍ରେ ହଇରାଣ ହେଉଛନ୍ତି, ଚେଷ୍ଟା କରୁଛନ୍ତି, ତାଙ୍କୁ ଲାଗୁଛି କି suicide is a way out. ଆମେ ଯଦି ଲେଖିବା ଏଇ ଲୋକଟା ରିଲେସନସିପ୍ ହଇରାଣ ହେଇଥିଲା, ସିଏ ସେଇଦିନ ଏମିତି ହେଲ୍ପଲାଇନକୁ ଫୋନ୍ କଲା, ସିଏ ମୋତେ କଣ୍ଟାକ୍ଟ କଲା, ସିଏ ତା ମା ସାଙ୍ଗେ କଥା ହେଲା, ସିଏ ତାଙ୍କ ଭାଇ ସାଙ୍ଗେ କଥା ହେଲା, ତା ଚାକିରି ପଳେଇଲା, ସେ ଏମିତି କଲା, ତାର ଫେଲ୍ ହେଇଗଲା ପରୀକ୍ଷାରେ, ସେ ଆଉଥରେ। ଆମେ ସକ୍ସେସ୍ ଷ୍ଟୋରିଜ୍ କ୍ୟାରି କରିବା ଯେଉଁମାନେ ସୁଇସାଇଡାଲ ଥିଲେ ଆଉ ବଞ୍ଚିପାରିଲେ। ତ ମେ ବି ଯେଉଁମାନେ ସୁଇସାଇଡାଲ ଅଛନ୍ତି, ସେମାନେ ସକ୍ସେସ୍ ଷ୍ଟୋରିକୁ ଦେଖିକି ଆହୁରି ବେଶୀ ଚେଷ୍ଟା କରିବେ, ଆପ୍ରୋଚ୍ କରିବେ ଆମକୁ, ଆଉ ମେ ବି ବଞ୍ଚି ଯାଇପାରେ। ଅଛି, ବହୁତ ନମ୍ବର ଅଛି, ବହୁତ ଜାଗା ଅଛି। ଆମେ ବି ଗୋଟେ ହେଲ୍ପଲାଇନ୍ କରିଥିଲୁ। ସୋ we will share, ସେଦିନ ଆମେ ସେୟାର କରିକି ଆପଣମାନଙ୍କୁ ଦେବୁ। ତ ଆମେ ଚେଷ୍ଟା କରୁଛୁ। ଦେଖନ୍ତୁ, ଆମେ ଷ୍ଟେକ୍ ହୋଲ୍ଡରକୁ ନେଉଛେ, ଆମେ ସାଇକାଟ୍ରିଷ୍ଟ ମାନଙ୍କୁ ବି ଜାଗରଣ କରୁଛୁ, ଆମେ ପୋଲିସକୁ କରୁଛୁ, ଆମେ ପବ୍ଲିକକୁ ବି, ଆମେ ସମସ୍ତଙ୍କୁ କହିବୁ ପବ୍ଲିକକୁ ଯିବାକୁ। ସମସ୍ତେ ଗୋଟେ ଗୋଟେ ଜାଗାରେ ପେସେଣ୍ଟ ଦେଖୁଛନ୍ତି। ଆୱେରନେସ୍ କ୍ୟାମ୍ପ ଆମେ ଦେଖନ୍ତୁ, ଆମେ ଯେମିତି ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟି ଏବେ ମୋ କଲେଜ ସାଙ୍ଗେ ମିଶି ଯାଇଛୁ। So we are trying to take care of the different colleges. Maybe ମୋ ସ୍କୁଲ ସାଙ୍ଗେ କାଲି ଆମେ ମିଶିକି we can improve things. So କିଛି ନା କିଛି ଦେଖନ୍ତୁ, ମୁଁ ଖାଲି ଗୋଟେ ସାଇକାଟ୍ରିଷ୍ଟ, ମୁଁ ବଞ୍ଚେଇ ପାରିବିନି, ଆପଣ ବି ବଞ୍ଚେଇ ପାରିବେ, ଆପଣ ବି ବଞ୍ଚେଇ ପାରିବେ। ଆମ ଭିତରେ ସମସ୍ତେ ଅଛନ୍ତି। ଆମେ ତାକୁ କହୁ ଗେଟ୍ କିପର, ଗେଟ୍ କିପର୍ସ। ଛୋଟ ଛୋଟ କ୍ଲାସରେ ଗୋଟେ ମନିଟର ହେଲା, ଚାରିଟା ମନିଟର ହେଲେ, କଲେଜେସରେ ରୁମମେଟ୍ସ ହେଲେ, ଯେଉଁମାନେ ଗେଟ୍ କିପର ଦେଖିଲେ କି ଇଏ ନେଗେଟିଭ ଜିନିଷ ପକାଉଛି ଇନଷ୍ଟାରେ, ସୁଇସାଇଡାଲ ଥଟ୍ସ କହୁଛି, ଆମେ ସାଙ୍ଗେ ସାଙ୍ଗେ ସତର୍କ କରିଦେବା next. Everybody can be part of the whole process. କେହି ବି ଯାଇକି ଗୋଟେ କୁକୁରଟେ ବି ବଞ୍ଚେଇ ପାରିବ ଗୋଟେ ମଣିଷକୁ, ଯେତେବେଳେ ଆସି 3 ଡେଜ୍ ଚାଟିଦେଲା, ନାଇଁ, ମତେ ଜଣେ ଭଲ ପାଉଛି ଆଟଲିଷ୍ଟ। ସୋ ଆଶା ଦେବାଟା ଆମ କାମ, ଆଶା ଦେଇକି ଜଣକୁ ଭଲ କରିବାଟା ଆମ କାମ। ଆମେ ସମସ୍ତେ ମିଶିକି ମତେ ଲାଗୁଛି, because I am very very happy, ଆପଣମାନେ ବହୁତ ସପୋର୍ଟ କରିଛନ୍ତି ଆମମାନଙ୍କୁ। ମାନେ ଆଟଲିଷ୍ଟ ମେଣ୍ଟାଲ ହେଲ୍ଥରେ I would tell that you have been very very good. ଆଉ ଟିକେ ଆମେ କୋଅପରେଟ୍ କଲେ ମତେ ଲାଗୁଛି ଆଉ କିଛିଟା ପ୍ରାଣ ଆମେ ବଞ୍ଚେଇ ପାରିବା।